ହାଇ ଫ୍ରେଣ୍ଡସ୍, ମୋର ନ୍ୟୁ ବ୍ଲଗ୍ ସ୍ୱାଗତ ଜଣାଉଛି। ଆମେ ଆଜି ଯିବୁ ନନ୍ଦନକାନନ ବୁଲିବାକୁ ଏବଂ ବହୁତ ଭଲ ପାର୍କ ଯିବୁ ବୁଲିବାକୁ। ଦେଖିପାରୁଥିବେ, ଏଠି ଗୋଟେ ଠିଆ ହେଇଛି ଆମ ସାଙ୍ଗ ଜଗନ। ଆଉ ଗୋଟାକୁ ଦେଖିପାରୁଥିବେ, ଏଠି ଠିଆ ହେଇଛି। ଇଏ ଯାଉଛି କଲେଜ ଯାଉଛି, କଲେଜରେ ଆମ ସାଙ୍ଗରେ ବୁଲିବାକୁ ଯିବ। ଆଉ କିଏ ଆସିବ ତ? ଟୁଲୁ। ଆଉ ଗୋଟେ ଛୋଟ ଭାଇଟେ ଆସିବ। ଆମେ ସମସ୍ତେ ଯିବୁ ବୁଲିବାକୁ, ଆପଣମାନଙ୍କୁ ବ୍ଲଗ୍ଟି ଦେଖେଇବୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିକି ଟ୍ରେନରେ ବସି ପଡ଼ିଲୁ, କାରଣ ବହୁତ ଲୋକ ଥିଲେ, ଭିଡ଼, ସେଥିପାଇଁ।
କୋଉଠି ପହଞ୍ଚିଗଲେ କୁହନ୍ତୁ, କୋଉଠି ପହଞ୍ଚିଲେ କୁହନ୍ତୁ, କୋଉଠି ପହଞ୍ଚିଲେ? କୁଆଡ଼େ ଯିବା ପରେ?
ଭଗବାନ ଜାଣିଛି। ଏବେ ଡାଲି ଓରା, ଡାଲି ଓରା।
ମା ବୋକା ଚୋଦା ଆଗରେ ଯାଉଛି। ବୋକା ଚୋଦା ଦେଖିପାରୁଥିବେ। କୋଉ ଗାଡ଼ିଟା?
ସୋ ଫ୍ରେଣ୍ଡସ୍, ମୁଁ ଏବେ ପ୍ରଥମ ଥର ପାଇଁ ଏ ଲିଫ୍ଟ ବାଲା ସିଡ଼ିରେ ଚଢ଼ୁଛି, କାରଣ ମୁଁ ଆଗରୁ କେବେ ଚଢ଼ିନଥିଲି। ଆଜି ମୁଁ ପ୍ରଥମ ଥର ପାଇଁ ଚଢ଼ୁଛି ଏମାନଙ୍କ ସହିତ ଆସିକି। ଦେଖିପାରୁଥିବେ, ବହୁତ ଡର ଲାଗୁଛି, ସେଥିପାଇଁ ଚାଲି ଚାଲି ଯାଉଛି ତା ଉପରେ। ବହୁତ ହି ଡର ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ୁଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସପିଂ ମଲ୍ ଭିତରେ। କିନ୍ତୁ ମଲ୍ ଭିତରେ ପଶିଲା ବେଳକୁ ସେତେବେଳକୁ ଟାଇମ୍ 10:30, 11ଟା ହେଇଥିଲା, କାରଣ ସେଥିପାଇଁ କିଛି ବି ଖୋଲି ନଥିଲା। ଆମେ ଖାଲି ଭିତରୁ ଆସିଲୁ ଭାରି ଜଷ୍ଟ।
କିଛି ଖୋଲା ହେଇନି ନା?
इसके फोटो मतलब।
ଆମେ ଏବେ ଟ୍ରେନରେ ବସିକି ଏବେ ଆଗ ଷ୍ଟେସନକୁ ଯାଉଛୁ, କାରଣ ଆମେ ନନ୍ଦନକାନନ ବୁଲିବାକୁ ଯିବୁ। ଦେଖିପାରୁଥିବେ, ଆମେ ଏଠି 2 ଜଣ ଅଛୁ, ଆଉ ଗୋଟେ ଦେଖିପାରୁଥିବେ। ଆଉ ଏବେ ଯିବା, ମୁଁ ଆପଣଙ୍କୁ ଦେଖେଇବି।
ସୋ ଆମେ ଚାଲି ଚାଲି ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ବହୁତ ଦିନ ପରେ ଆମେ ଆସିଲୁ, କାରଣ ମୁଁ ଛୋଟବେଳେ ଆସିଥିଲି ଦେଖିବାକୁ। ଏବେ ଆମେ ନିଜେ ଆସିଛୁ ଦେଖିବାକୁ, ସାଙ୍ଗମାନେ ସମସ୍ତେ ମିଶିକି। ଦେଖିପାରୁଥିବେ, ଆମେ ବହୁତ ଏନ୍ଜୟ କରୁଛୁ। ଭିତରକୁ ଚାଲିକି ଦେଖିବା କ'ଣ କ'ଣ କରିବା ଭିତରେ। ଚାଲ।
ଚାଲ, ଆମେ ଟିକେଟ୍ କରିଦେବା। ଟିକେଟ୍ ହେଇଗଲା, ଦେଖିଛ ଟିକେଟ୍?
ହ୍ୟାଲୋ ଭାଇ।
ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ଆଉ ଜଣକୁ ଦେଖିପାରୁଥିବେ ଏଠି। ମୁଁ ତ କେବେ ଦେଖିପାରିବିନି ଆପଣମାନେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ନନ୍ଦନକାନନ, ଏଣ୍ଟ୍ରି କରିଗଲୁ। ଏବେ ଆମେ ଦେଖିପାରୁଥିବେ ଆଗରେ କିଭଳି ଭାବରେ ସିନେରୀଟିକୁ, କିଭଳି ଭାବରେ ପାଣି ଝରଉଛି ଏବଂ ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସିନେରୀଟିକୁ। ଏବେ ଚାଲ ଯିବା, ଆମେ ଏବେ ନନ୍ଦନକାନନ ପଶୁପକ୍ଷୀଙ୍କୁ ଦେଖିବା ଏବଂ ଏନ୍ଜୟ କରିବା। ଚାଲନ୍ତୁ, ଭିଡ଼ିଓଟି ଏମିତି ଷ୍ଟାର୍ଟ ରହୁଛି, ଚାଲନ୍ତୁ।
ମୁଁ ହାତୀ ଶୁଣ୍ଢ ଦେଖି, ପାଞ୍ଚଟା ବାଲା ଗୋଡ଼ ଦେଖି।
ଆଉ କଣ ଦେଖିବ?
ଆଉ ମୁଁ ଜିରାଫ ଦେଖି।
ମୋ ଭାଲୁଟିକୁ କଣ ବେବିଜା ନାମ ସେ?
ମୋ ପିମ୍ପଲ ପରିକା ଦେଖାଯାଉଛି ତା ଲାଞ୍ଜ ନାହିଁ।
ଭାଲୁକୁ ଦେଖିପାରୁଥିବେ, ଲାଞ୍ଜ ନାହିଁ ତ। ଦେଖିପାରୁନଥିବେ, ଏଠି ମାନେ ପଥର ଯୋଉଟା ଦେଖାଯାଇ ପାରୁନି। ଆଉ ଗୋଟେ ଦେଖନ୍ତୁ, କଲେଜ ଆଗରୁ ଆସିଛି ଆମ ସାଙ୍ଗରେ ବୁଲିବା ପାଇଁ।
ନମସ୍କାର ଆଜ୍ଞା।
ଆମର ଗୋଟେ କାମ ଥିଲା, ଆମେ ଆଇଛୁ, ଇଏ ଆଇଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ମିଷ୍ଟର ବୋକାଚୋଦା। ମୁଁ ଆପଣଙ୍କୁ ମୋ ବ୍ଲଗ୍ର ସ୍ୱାଗତ ଜଣାଉଛି। ମୁଁ କହିବାର ତାତ୍ପର୍ଯ୍ୟ ଏହିକି ଯେ ମୁଁ ପାଠ ପଢ଼ିବା ପାଇଁ ଆସିଥିଲି, ଦେଖିଲା ବେଳକୁ କ'ଣ ହେବ ଭାଇ, ମୋର ପାଠ ପଢ଼ିବାରେ ଇଚ୍ଛା ହିଁ ହେଉନି। ଇଚ୍ଛା ଶକ୍ତି ମୋର ଦୁର୍ବଳ ପାଠ ପଢ଼ିବାର। ମୁଁ ଏବେ ଆସିଛି ଆମର ନନ୍ଦନକାନନ। ଏଠି ମୁଁ ଗୋଟେ ଜିନିଷ ଦେଖିବାକୁ ଆସିଛି ଯେ
ଦେଖିପାରୁଥିବେ ବାଘଟିକୁ। ବାଘ ଦେଖନ୍ତୁ ରିଏଲରେ। କେବେ ଦେଖିନି, ଟିଭିରେ ଦେଖିଥିଲୁ, ଏବେ ରିଏଲରେ ଦେଖୁଛୁ। ଦେଖନ୍ତୁ, ବାଘ ସେଠି ଶୋଇଛି। ଜୁମ୍ କରିଦେଉଛି। ସେଠି ଦେଖିପାରୁଥିବେ ଧଳା ବାଘ। ଧଳା ବାଘ ଟିକେ ଦେଖିପାରୁଥିବେ। ତା ପାଖକୁ ଗଲେ ପୁରା ସମସ୍ତେ ଭୋଜନ ହେଇଯିବୁ। ଖାଇବାକୁ ଦିଆହେଲା, ସିଂହକୁ ଦିଆହେଲା ଖାଇବାକୁ। ହଁ ବା, କୁହନ୍ତୁ, କଣ ଦେଖିଲେ? କିଛି ଦେଖିଲେ?
ନା ବା। ହ୍ୟାଲୋ ଗାଇସ୍, ଦେଖିବେ ଆମର ହାତୀ ଦେଖିବାକୁ ଆସିଛନ୍ତି ଦି ଭାଇ ଯାକି ଭେଟା ଭେଟି ହେବେ। ଏ ଦେଖନ୍ତୁ, ଆମର ଏଇଠି ଗୋଟେ ପ୍ରଥମ ହାତୀ ଭାଇ, ଦି ଭାଇ ଏଠି ଦେଖନ୍ତୁ। ଆଜ୍ଞା, ଜୁମ୍ କରୁଛି, ଦେଖନ୍ତୁ।
ଇଏ ମୋ ଭାଇ ନୁହଁ, ତୋ ଭାଇ।
କିଏ କଲ୍ କଲା?
ଭଗବାନ, କାହା ଭାଇ? ତୋ ଭାଇ ଟିଏ, ତୋ ଭାଇ ନା ମୋ ଭାଇ?
ତୋରି ଭାଇ। ହ୍ୟାଲୋ ଶୁଭମ ଭାଇ।
ସେଠି ଦେଖିପାରୁଥିବେ ବାଘ କୋଉଠି ଅଛି ହେଇଛି, ଦେଖନ୍ତୁ।
ଏବେ ଅଧାରୁ ଅଧିକ ବୁଲିଗଲାଣୁ, ଆଉ ଅଳ୍ପ ଅଳ୍ପ ଅଛି ବୁଲିବାକୁ। ଆଉ ଦେଖିପାରୁଥିବେ ଆମ ଦୁଇ ଜଣଙ୍କୁ, ଆମେ ଏବେ ଯାଉଛୁ। ଆଉ ସେ ଦୁଇ ଜଣ ଆଉ ଜଗନ୍ନାଥ ସେ ଆଗରେ ଯାଉଛି, ଆମେ ଦୁଇ ଜଣ ପଛରେ ଯାଉଛୁ, କାହିଁକିନା ଆମ ଦିହ ମୁଣ୍ଡ କଣ ହେଲାଣି ଚାଲି ଚାଲିକା। ସେଥିପାଇଁ ଆମେ ଛିଡ଼ି ଛିଡ଼ି ଯାଉଛୁ। ଦେଖିପାରୁଥିବେ ଦୁଇ ଜଣଙ୍କୁ। ତାହେଲେ ଯିବା, ଆହୁରି ବି କିଛି ଜିନିଷ ଅଛି ଦେଖିବାକୁ, ଦେଖିକି ତାପରେ ଆମେ ଯିବା ବୁଲିବାକୁ, ଆଉ ଗୋଟେ ଜାଗା ବୁଲିବା। ଏବଂ ଆମର ଗୋଟେ କାମ ଅଛି, ସେ କାମ ସରିଲା ପରେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କୁମ୍ଭୀରମାନଙ୍କୁ ଜଣାପଡ଼ୁଛି ଯେମିତି ପ୍ଲାଷ୍ଟିକର ବା ସିମେଣ୍ଟରେ ତିଆରି ହେଇନି, କିନ୍ତୁ ରିଏଲରେ ଆମେ ଯେତେବେଳେ ଦେଖିବୁ, ଦେଖିପାରୁଥିବେ କେବେ ଦେଖନ୍ତୁ କିଭଳି ଭାବରେ ଦାନ୍ତ ଖୋଲି ଖାଲି ଦେଖନ୍ତୁ କୁମ୍ଭୀରମାନଙ୍କୁ ଯାଉନୁ।
ସୋ ଫ୍ରେଣ୍ଡସ୍, ଏ ଗୁମ୍ଫା ଭିତରକୁ ଗଲେ ଆମେ ଦେଖିପାରିବା ବିଭିନ୍ନ ପ୍ରକାର ସ୍ନେକ୍। ସ୍ନେକ୍ ମାନେ ସାପ, ବହୁତ ପ୍ରକାର ଭିନ୍ନ ଭିନ୍ନ ସାପ ଏବଂ ଠେକୁଆ, କଇଁଚ ଏବଂ କୁମ୍ଭୀରକୁ ବି ଦେଖିପାରିବା ଆମେ ଏଠି। ଦେଖିପାରୁଥିବା ଆଗରେ ସବୁ ଦେଖିପାରୁଥିବେ, ବହୁତ ହି ଭଲ ସାପ, ବହୁତ ହି ଅଜଗର ସାପ, ସବୁ ସାପ ଏଠି ଦେଖିପାରିବେ, ବିଭିନ୍ନ ପ୍ରକାର ସାପ। ଏବଂ ଲୋକ ଏଠି ବହୁତ ଲୋକ ଏଠି ଦେଖୁଛନ୍ତି। ବହୁତ ଆଡ଼ୁ ବି ଲୋକ ଆସିକି ସବୁ ଦେଖୁଛନ୍ତି। ଦେଖନ୍ତୁ, ବହୁତ ରସ୍ ଅଛି ଆ ଭିତର। ସବୁ ଆମେ ବୁଲାବୁଲି କରିକି ଦେଖିଲୁ ଏବଂ ଦେଖିପାରୁଥିବେ ସାପ ଗୁଡ଼ିକୁ ଦେଖିଲୁ ଆମେ ବହୁତ ସୁନ୍ଦର ଭାବରେ ଏଠି ଦେଖିପାରୁଥିବେ। ଆଉ
ଏଣ୍ଡୁଅ। ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଜଳ ହିଁ ଜୀବନ। ଏଠି ଗୋଟେ ମୂର୍ଖ ପିଲାକୁ ଦେଖିଥାନ୍ତେ, ଖାଲି ପାଣିକି ନଷ୍ଟ କରୁଛି ଏଠି। ଦେଖନ୍ତୁ, ଆଉ ଜଣକୁ ଏଠି ବି ଦେଖନ୍ତୁ, ଖାଲି ପାଣି ଗୁଡ଼ାକ ନଷ୍ଟ କରୁଛନ୍ତି ବହୁତ ଭାବରେ। ତାଙ୍କ ନାଁରେ କେସ୍ ଦିଆହବ। ଆମେ ଏଠି ସବୁ ବୁଲାବୁଲି କରିକି ଆସିଲା ପରେ ଟିକେ ଶୋଇଛୁ। ଦେଖିପାରୁଥିବେ ଏଠି ଜାଗା ଟିକେ କେତେ ବଡ଼। ଆମେ ଏଠି ବର୍ତ୍ତମାନ ଟିକେ ଶୋଇଛୁ। ରେଷ୍ଟ ଟିକେ ନେଇ ସାରିଲା ପରେ ପୁଣି ଯିବୁ, ବୁଲିବୁ ଆଉ ଘରକୁ ଯିବୁ ଭାରି। ଏଠି ଆମ ମୋବାଇଲରେ ଟିକେ ଚାର୍ଜ ବସିବ, ସେଥିପାଇଁ ବ୍ଲଗ୍ଟି ଏଇଠି ରହୁଛି।
ବହୁତ ଆମେ ମାନେ ବହୁତ ଆଡ଼େ ଖୋଜି ସାରିଲା ପରେ ଲାଷ୍ଟକୁ ଆକୁ ଆମେ ଦେଖିଲୁ। ଆପଣମାନେ ବି ଜାଣିପାରୁଥିବେ ଏଟା କ'ଣ, ହରିଣ। ଆମେ ଏଇଆକୁ ଦେଖିବୁ ବୋଲି ବହୁତ ହି ଚେଷ୍ଟା କରିଥିଲୁ, କିନ୍ତୁ ଦେଖିପାରୁନଥିଲୁ କେଉଁଠୁ, କିନ୍ତୁ ଆଜି ଦେଖିଲୁ। ତାପରେ ଆଉ ଗୋଟେ ଜିନିଷ ବି ଦେଖିପାରୁନଥିବେ, ଏଠି ଗେଣ୍ଡାଳିଆ ଏବଂ ବିଭିନ୍ନ ପ୍ରକାର ପକ୍ଷୀ ଦେଖିପାରୁଥିବେ ଏଠି କିଭଳି ଭାବରେ ଓଟ ପକ୍ଷୀ ଏବଂ ଆମର ଗେଣ୍ଡାଳିଆ, ବହୁତ ପ୍ରକାର ଭିନ୍ନ ଭିନ୍ନ ପକ୍ଷୀ ଏଠି ଅଛନ୍ତି ଦେଖିବାକୁ। ବା ଆମେ ଦେଖିକି ବହୁତ ଏନ୍ଜୟ କଲୁ ପକ୍ଷୀମାନଙ୍କୁ। ଆପଣମାନେ ବି ଦେଖନ୍ତୁ, ଦେଖି ସାରିଲା ପରେ କହିବେ।
ସୁନ୍ଦରୀ ମେନକା କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ, କାନର ଝୁମୁକା, ସାହୁ
ଏଇଟା
ସତେ ଭାରି ରସିଆ।
ଆମେ ଏବେ ଏଠି ସବୁ ବୁଲାବୁଲି କରିକି ଆସି ସାରିଲା ପରେ ଏଠି ଦହିବରା ଖାଇବା ପାଇଁ ଆସିକି ପହଞ୍ଚିଗଲୁ ଆମେ ଦୁଇ ଜଣ। ମୁଁ ଜଗନ ଟିକେ ସାରି ଯାଇଛି ଥଣ୍ଡା ପିଇବାକୁ। ଆମେ
ଆମେ ଏବେ ସବୁ ସାରିକି ଆସିଲାଣୁ ହେରି, ଆଉ ରହିଲା ଟ୍ରେନଟା ବାକି ରହିଲା ଆସିବାକୁ ଏବଂ ଆଇଲେ ଆମେ ପଳେଇବୁ ଘରକୁ। ଦେଖିପାରୁଥିବେ, ଏଠି ଆମେ ବଇଛୁ ତିନି ଜଣଙ୍କୁ।